ସାର କଳାବଜାରୀଙ୍କ ଦାଦାଗିରି, ପୋଲିସଙ୍କୁ ଖରାପ ବ୍ୟବହାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଫାଣ୍ଡି ଅଧୀନରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଥାଉ କି ଆଜି ସକାଳ ଗାଡ଼ି ଯାଞ୍ଚ ସମୟରେ ମୈଦଲପୁର ପୋଲିସ ସାଥିରେ ଏକ ସାର ବୋଝେଇ ପିକଅପ୍ ଭ୍ୟାନ୍ ଜଣାପଡ଼ିଥିଲା। ଉକ୍ତ ସାରଟି କଳାହାଣ୍ଡିରୁ ନବରଙ୍ଗପୁର ଆଡ଼କୁ ଆସୁଥିଲା। ଉକ୍ତ ଗାଡ଼ିକୁ ଯାଞ୍ଚ କରିବାରୁ ସାର ଓ ଗାଡ଼ିର କୌଣସି କାଗଜପତ୍ର ନଥିଲା। ଖବର ପାଇ ଘଟଣାସ୍ଥଳରେ ଗାଡ଼ି ମାଲିକ ପହଞ୍ଚି ପୋଲିସବାଲାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ମଧ୍ୟ ଦେଇଥିଲେ ବୋଲି ଫାଣ୍ଡି ଅଧିକାରୀ ଅନାମ ଜେନ ପ୍ରକାଶ କରିଛନ୍ତି। ଗାଡ଼ିଟିକୁ ଅଟକ ରଖି ପାପଡ଼ାହାଣ୍ଡି ତହସିଲଦାର ଏବଂ ଜିଲ୍ଲା କୃଷି ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ତେବେ ସୂଚନା ପାଇ ତହସିଲଦାର ଘଟଣାର ଯାଞ୍ଚ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲା କୃଷି ବିଭାଗ ଅଧିକାରୀ ସୌମ୍ୟରଞ୍ଜନ ପାତ୍ର ନବରଙ୍ଗପୁର, ଶଶିଭୂଷଣ ସେନାପତି ବ୍ଲକ କୃଷି ବିଭାଗ ଅଧିକାରୀ ପାପଡ଼ାହାଣ୍ଡି, ଶିବାନୀ ଗୋଛାଇ ଅତିରିକ୍ତ ବ୍ଲକ କୃଷି ବିଭାଗ ଅଧିକାରୀ ପାପଡ଼ାହାଣ୍ଡି ଯାଞ୍ଚ କରି ୟୁରିଆ 50 ବ୍ୟାଗ୍ ଓ ଡିଏପି 5ଟି ବ୍ୟାଗ୍ ଥିବା ସୂଚନା ଦେଇଛନ୍ତି। ଉକ୍ତ ସାରକୁ ସରକାରୀ ନିୟମ ଅନୁଯାୟୀ ସ୍ଥାନୀୟ ଲ୍ୟାମ୍ପସକୁ ହସ୍ତାନ୍ତର କରିବେ। ଲ୍ୟାମ୍ପସଠାରୁ ସରକାରୀ ଦର ଅନୁସାରେ ଚାଷୀ ପାଇବେ ଏବଂ 24 ଘଣ୍ଟା ମଧ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣାଇ ଦିଆଯିବ ଏବଂ ସେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ ବୋଲି କୃଷି ବିଭାଗ ଅଧିକାରୀ ସୌମ୍ୟରଞ୍ଜନ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଏହି ଅଞ୍ଚଳରେ ଚାଷୀ ସାର ନ ମିଳିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିଛି ଲୋକ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିରୁ କମ୍ ଦରରେ ଆଣି ଏଠାରେ ଉଚ୍ଚ ଦରରେ ବିକୁଥିବାର ସୂଚନା ମିଳୁଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।